ରୁମକୁ ପଶିଲେ ସମସ୍ତେ ତ ଜାଣିଛ, ନେଳି କାଢ଼ବାକୁ ଏବେ ଭାଇ ଜୋମାଟୋ ଜଏନ୍ ହେଇଯାଇଛି, ତ କାମ ବି କରୁଛି। ଆପଣମାନଙ୍କୁ ମୁଁ କହି ରଖେ ଯେ ଆଉ ଯଦି ସୁରାଟରେ ଆପଣମାନେ ବି ଚାହୁଁଛନ୍ତି ଯେ ସୁରାଟରେ ରହୁଥିବା ଲୋକ ଯେ ଜୟ ଶ୍ରୀ ରାମ ଶରଣ ମମ। आप सब कैसे हैं? मेरा तो रोज़ अभी आप देखने पाएंगे। मैं पहला आज इसलिए हिंदी में बोलता हूँ क्योंकि मेरा जो आज का दो सब्सक्राइबर है, वो तो हिंदी में ही है और मैं अपना मातृभाषा उड़ीसा भाषा में वीडियो बनाने वाला हूँ। तो चलो, हम उड़िया में फिर से शुरू करते हैं। ଶ୍ରୀରାମ ଶରଣମ ମମ। ତ ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ ଆଶା କରୁଛି। ଆଉ ମୁଁ ବି ଭଗବାନଙ୍କ କୃପାରୁ ସେମିତି ମିଡ଼ିୟମ୍। ଆଉ ଆପଣମାନଙ୍କୁ ଯଦି ନାଇଁ, ସରି, ରହିତ କହିବି ଟିକେ। ଯଦି ଆପଣଙ୍କ ମୋବାଇଲରେ ଏ ଭିଡ଼ିଓଟି ଆସିଛି, ତ ୟୁଟ୍ୟୁବ୍ କିଛି ନା କିଛି ଭଲ ଦେଖିକି ହିଁ ପଠେଇଥିବ। ମୁଁ ଜାଣିନି ଭିଡ଼ିଓ କେଉଁ ପ୍ରକାର ହେଇଥିବ। ଏଇଟା ମୋର ଏ ମୋବାଇଲରେ ପ୍ରଥମ ଭିଡ଼ିଓ। ମୁଁ ବହୁତ ଆଇଡ଼ି ଆଗରୁ କରିସାରିଛି ଆଉ 150, 200 ଏମିତି ସବସ୍କ୍ରାଇବର ସବୁ ଚ୍ୟାନେଲରେ ଅଛନ୍ତି। ଆଉ ଅଜ୍ଞାତବଶତଃ ମୋ ଚ୍ୟାନେଲ୍ ଗୁଡ଼ାକ ଡେଡ୍ ହେଇଯାଉଛି ବା ନ ଜାଣିଥିବା ଯୋଗୁଁ କପିରାଇଟ୍ ଆସିଯାଇଛି। ପୁଣି ଆଉ ଥରେ ପ୍ରୟାସ କରିଛି। ଆଶା ଅଛି ଆପଣମାନେ ପୁଣି ସପୋର୍ଟ କରିବେ। ଆଉ ମୋର ଇଏରୁ ଦେଖିକି ଜାଣିପାରୁଥିବେ, ମୁଁ ଜୋମାଟୋରେ କାମ କରୁଛି। ଏବେ ମୋର କଣ୍ଟେଣ୍ଟ ବି ଅଛି ଆଉ ଭିଡ଼ିଓ କରିବା ପାଇଁ କଣ୍ଟେଣ୍ଟ ଅଛି, କହିବାର ମଧ୍ୟ ବହୁତ କିଛି ଏକ୍ସପିରିଏନ୍ସ ଅଛି। ମାନେ ମୁଁ ୟୁଟ୍ୟୁବରେ କାମ କରିବାର ଚେଷ୍ଟା କଲିଣି 6 ବର୍ଷ ହେଲାଣି। ଆଉ ଏଠି କମ୍ପାନୀ ଯୋଗୁରୁ ସମୟ ବାହାର କରିହେଉନି, ସେଇଥିପାଇଁ ମୁଁ କାମ କରିପାରୁନି। ଏବେ ମୁଁ ଜୋମାଟୋ ଜଏନ୍ ହେଇଯାଇଛି, ତ କାମ ବି କରୁଛି। ଆପଣମାନଙ୍କୁ ମୁଁ କହି ରଖେ ଯେ ଡାଇରେକ୍ଟଲି କେଉଁଟା ଡିସିସନ୍ ନିଅନ୍ତୁନି, ନହେଲେ ତ ମୁଁ ଆଗରୁ ବହୁତ ଖର୍ଚ୍ଚ କରିପାରନ୍ତି। ଏବେ ମୁଁ ସେମିତି କିଛି ନାହିଁ, ତ ବି ଫିର୍ ବି ଚେଷ୍ଟା କରାଯାଉଛି। ଆଉ ଟିକେ ହେଲ୍ପ କରିବେ। ବହୁତ ଥର ଚେଷ୍ଟା କରିଛି ଆଜ୍ଞା, ନା କାମୟାବୀର ସ୍ୱାଦ ପାଇଛି। ଆଉ ଯେଉଁ କହୁନାହାନ୍ତି କି, मुकाबला करने वाला का हार नहीं होता, मैं ଏମିତି ଭାବିକିରି ମୁଁ ଭିଡ଼ିଓ କରୁଛି। ମାନେ ବହୁତ ଥର କରୁଛି, ବହୁତ ଥର ଇଏ ହେଉଛି। ଏ ଭିଡ଼ିଓଟା ମୁଁ ଅନକଟ୍ କରି ଢାଳିବି ବୋଲି ଭାବୁଛି। ତ ଦେଖାଯାଉ ମୁଁ କେମିତି କ'ଣ କହିଛି କ'ଣ, ମୁଁ ନିଜେ ଦେଖିବି ବାରମ୍ବାର ଭିଡ଼ିଓଟା କେଉଁ ପ୍ରକାର ହେଇଛି। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ଗୋଟେ ଲାଇକ୍ କରି ଯାହା ଆପଣଙ୍କ ବିଚାର, ମାନେ ଯେଉଁ ପ୍ରକାର ଭାବୁଛନ୍ତି ଏ ଭିଡ଼ିଓ ଦେଖିକି, ଖରାପ ହଉ, ଭଲ ହଉ, ଯାହା ପନିସମେଣ୍ଟ ମଧ୍ୟ ଦେଇପାରିବେ, ଆଶୀର୍ବାଦ ମଧ୍ୟ ଦେଇପାରିବେ। କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ମୁଁ କେଉଁ ପ୍ରକାର, ମାନେ ମୁଁ କ'ଣ କରୁଛି, ମୋ ବିଚାର କେମିତି ଚାଲିଛି ଆଉ ମୋ ବିଚାରରେ ଆପଣମାନେ ସହମତ କି? କାରଣ ଏ ୟୁଟ୍ୟୁବ୍ ଲାଇନ୍ ଆପଣଙ୍କ ପାଇଁ। ଯଦି ଆପଣମାନଙ୍କ ସପୋର୍ଟ ରହିବ, ତ ଆମକୁ ଆଗକୁ ସକ୍ସେସ୍ ଦିନେ ନା ଦିନେ ମିଳିବ। ଆଉ ଏବେ ତ ଜୋମାଟୋରେ ଜଏନ୍ ହେଇଛି ଆଉ ଆପଣମାନେ ସବୁଦିନ ଦେଖିପାରିବେ କି ସିନେମେଟିକ୍ ସଟ୍। ତ ଏଇଠି କିଛି ନାହିଁ, ମୁଁ ଘରେ ଏକଲା ଅଛି, ତ ପିଲାମାନଙ୍କୁ ସ୍କୁଲକୁ ଆଣିବାକୁ ଯାଇଛନ୍ତି ଆମର। ତ ଚାଲ, ସିନେମାଟିକ୍ ସଟ୍ ମାନେ ତ ଆଉ କିଛି ନାହିଁ, ଯେମିତି ବାସ୍ ଆମର ଘରଟାକୁ ମୁଁ ଦେଖେଇ ଦେଇଛି। ଆଉ ନିଶ୍ଚୟ ଭିଡ଼ିଓ ମାଧ୍ୟମରେ ଜଣେଇବେ। ଆଉ ଯଦି ସୁରାଟରେ ଆପଣମାନେ ବି ଚାହୁଁଛନ୍ତି ଯେ ସୁରାଟରେ ରହୁଥିବା ଲୋକ ଯେ ଜୋମାଟୋରେ ଜଏନ୍ ହେବା ପାଇଁ, ମୁଁ ସପୋର୍ଟ କରିବି। ମୋ ସହିତ ମିଶନ୍ତୁ ନିଶ୍ଚୟ। ଭାଇ, ସତରେ କହିବାକୁ ଗଲେ କମ୍ପାନୀ କମ୍ପାନୀ, ଫ୍ରିଡ଼ମ୍ ଫ୍ରିଡ଼ମ୍, ବୁଝିପାରୁଛ ନା? ସେଥିପାଇଁ ଜୋମାଟୋ ଗୋଟେ ଡେଲିଭରି ଜବ୍ ଲାଇନ୍ଟା ଗୋଟେ, ମାନେ କ'ଣ କହିବି ଆଉ, ମୁଁ ଆଗକୁ ଆଗକୁ କହିଦେବି। ଏ ଭିଡ଼ିଓ ତ ଫାଷ୍ଟ ଭିଡ଼ିଓରେ ଏତେ ସବୁ କିଛି ମୁଁ କିଛି ଭାବି ଚିନ୍ତିକି କହିପାରୁନି। ତାହେଲେ ଫାଷ୍ଟ ଦେଖିଦିଅ ଆମେ କେଉଁ ପ୍ରକାର ପରିସ୍ଥିତିରେ ସବୁ କେମିତି ରହୁଛୁ ଏଠି। ହଉ, ସିନେମାଟିକ୍ ସଟ୍ ତ ଏଇଟା ହିଁ ହେବ, କାରଣ ମୁଁ ଏବେ ବାହାରକୁ ଯାଉନି, ଘରେ ଅଛି। ମୁଁ ବାହାରକୁ ଗଲେ ଡେଲି ପୁରା ମୋଟୋ ଭ୍ଲଗିଂ, ମାନେ ବାଇକ୍ ଭ୍ଲଗିଂ ସବୁ ସେଟଅପ୍ ମୋର ଆଣିଛି, ସବୁଦିନ ଦେଖିବେ। ତ ଆଜି ଏଇ ଭିଡ଼ିଓଟି ଏନ୍ଜୟ କରନ୍ତୁ। ଏଇଟା ଗୋଟିଏ ରୁମ୍, 10 ଫୁଟ ବାଇ 10 ଫୁଟ। ଆଉ ରୁମ୍କୁ ପଶିଲେ ସମସ୍ତେ ତ ଜାଣିଛ, ନେଳି କାଢ଼ବାକୁ ଏବେ ଭାଇରାଲ ହେଇଥିଲା, ମାନେ ଯେଉଁ ମାରିକି ପକେଇ ଦେଇଥିଲେ। ଆମ ଘରେ ଅଛି ସେମିତି, ଆମର କିଛି ଅସୁବିଧା ନାହିଁ। ଆଉ ଏଇଠି ବାସନ ଷ୍ଟାଣ୍ଡ ସବୁ, ସେଠି ଆମ ଏଇଠି ହିଁ ରୋଷେଇ। କ'ଣ କରିବା, ଗୋଟେ ରୁମ୍।
ଏଇଠି ରୋଷେଇ, ଆଉ ଏଇଠି ଆମ ଠାକୁର ଅଛନ୍ତି। ଏମିତି ପିଲାମାନଙ୍କର ଫଟୋ, ଠାକୁରଙ୍କ ଫଟୋ, ଏମିତି କିଛି ଛୋଟିଆ ଫଟୋ ଅଛି। ଆଉ ଏଇଟା ସିନେମାଟିକ୍ ସଟ୍ କ'ଣ ଆସିବ, ଫ୍ୟାନ୍ର ଆବାଜ ତ କେମିତି ଗଡ଼ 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 ହେଉଥିବ, ଭିଡ଼ିଓ ଭଲ ଲାଗିବନି। ତ ଚାଲ, ଆଜି ପାଇଁ ପ୍ରଥମ ଭିଡ଼ିଓଟା ଏତିକି। ଆଉ ଆପଣମାନେ ସବୁଦିନ ଦେଖିବାକୁ ପାଇବେ ମୋଟୋ ଭ୍ଲଗିଂ, ଡେଲି ଭ୍ଲଗିଂ ବି ଦେଖିବାକୁ ପାଇବେ। ଆଉ ଜମାଟୋ ବିଷୟରେ ମୁଁ ଯାହା ମୁଁ କିଛି ଜାଣିଛି, ଶିଖିଛି, ତାହାକୁ ନେଇ କହିବି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ। ଭଲ ନ ଲାଗିଲେ ବି ଯାହା ତୁମ ମନକୁ ଆସୁଛି, କିଛି ବେଡ୍ କମେଣ୍ଟ ନ ଦେଇ, ମାନେ ଭିଡ଼ିଓଟା ତୁମ ମନକୁ ଯାହା ଆସୁଛି ସେୟା ହିଁ। ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଛୋଟିଆ ଲାଇକ୍ ଟିକେ ମୋ ପାଇଁ। ବାଏ ବାଏ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଯଥାଶୀଘ୍ର। ଜୟ ଶ୍ରୀରାମ, ଜୟ ହିନ୍ଦ, ଜୟ ଭାରତ।